ସମସ୍ତ ଅଭିଭାବକମାନଙ୍କୁ ସାଦର ପ୍ରଣାମ। କୁନି କୁନି ଭାଇ ଭଉଣୀମାନଙ୍କୁ ଢେର ସାରା ଶ୍ରଦ୍ଧା ଓ ଶୁଭେଚ୍ଛା। ଆଜି ଆମେ ସ୍ପ୍ରେ ପେଣ୍ଟିଂର ବାହାର ପାଖ ଅଭ୍ୟାସ କରିବା ବା ଶିଖିବା, ଦେଖିବା ଏବଂ ଘରେ ଅଭ୍ୟାସ କରିବା। କ'ଣ ମୋ ପାଖରେ ଆବଶ୍ୟକୀୟ ଉପକରଣ ଅଛି? ଗୋଟେ ପୁରୁଣା ଦାନ୍ତ ଘଷା ବ୍ରସ୍, କିଛି ରଙ୍ଗ ଅଛି, ଏଇଭଳି ଗୋଟେ ଗୋଲ ଚିତ୍ର ମୁଁ କାଟି ନେଇଛି କାଗଜରେ ଏବଂ ଗୋଟେ ଚାଲୁଣି ଅଛି। ପ୍ରଥମେ ଗୋଟେ ସାଦା କାଗଜ ନେଇଛି ବା ତୁମର କ୍ରିୟାକଳାପ ଖାତା। ଖାତା ଉପରେ ଏ ଗୋଲ ଚିତ୍ରଟିକୁ ଏମିତି ପକାଇଦେଲି। ପକାଇ ସାରିଲା ପରେ ତା ଉପରେ ଚାଲୁଣି ଆମେ ରଖିଦେବା। ଏବେ କ'ଣ କରିବା? ସେ ଚାଲୁଣି ଉପରେ ରଖିଥିବା ଯେଉଁ ପାଣିରେ ଗୋଳା ଯାଇ ରହିଥିବା ରଙ୍ଗକୁ ବ୍ରସ୍ ସାହାଯ୍ୟରେ ଏଇଭଳି ଆମେ ଘଷିବା। ନାଇଁ, ଟିକେ ଜୋର କରି ଆମକୁ ଘଷିବାକୁ ପଡ଼ିବ। ଚାଲୁଣିରେ ଯେଉଁ କଣା ସବୁ ଅଛି, ସେ କଣାରେ ରଙ୍ଗ ସବୁ ତଳକୁ ଝଡ଼ିଥିବ, ହେଲା କି? ଆମେ ଏମିତି କିଛି ସମୟ ଟିକେ ଘଷି ସାରିଲା ପରେ ଆମେ ଚାଲୁଣି ଉଠାଇ ଦେଖିବା ଯେ କ'ଣ ଦିଶୁଛି ବା କିଭଳି ଦିଶୁଛି। ଟିକେ ଉଠେଇକି ଦେଖିବା। ଦେଖ, ଏବେ ମୁଁ ଏ ଗୋଲଟିକୁ ଏଇଠାରୁ ଉଠାଇ ଦେଉଛି। ଦେଖ, ଏଇଟା ହେଲା ସ୍ପ୍ରେ ପେଣ୍ଟିଂର ବାହାର ପାଖ। ଏହିଭଳି ତୁମେମାନେ ବିଭିନ୍ନ ପ୍ରକାର ଫଳ ଫୁଲର ଚିତ୍ର ନେଇ ସ୍ପ୍ରେ ପେଣ୍ଟିଂ ମଧ୍ୟ ଆମେ କରିପାରିବା। ସୁନ୍ଦର ଦିଶୁଛି ନା? ଜହ୍ନ ହେଇଯାଇଛି ନାଇଁ? ତେଣୁ ଏଇଭଳି ସାଧାରଣ ଉପକରଣ ସବୁ ବ୍ୟବହାର କରି ଆମେ ସୁନ୍ଦର ସୁନ୍ଦର କ୍ରିୟାକଳାପ କରିପାରିବା ଏବଂ ଆମ ମନକୁ ମଧ୍ୟ ଖୁସି ଲାଗିବା ସହିତ ଆମେ ବିଭିନ୍ନ ରଙ୍ଗର ପରିଚୟ ପାଇପାରିବା ବା ଫଳ ଫୁଲର ପରିଚୟ ପାଇପାରିବା ଏବଂ ଆମର ସୌନ୍ଦର୍ଯ୍ୟବୋଧ ଜ୍ଞାନର ବିକାଶ ହେବ। ତେଣୁ ଏହିଭଳି ସ୍ପ୍ରେ ପେଣ୍ଟିଂ ଶିଶୁ ଭାଇ ଭଉଣୀମାନଙ୍କୁ ଅଭ୍ୟାସ କରାଇବା ପାଇଁ ସମସ୍ତ ମାଆମାନଙ୍କୁ ବା ଅଭିଭାବିକାମାନଙ୍କୁ ବିନମ୍ର ଅନୁରୋଧ ରହୁଛି। ଧନ୍ୟବାଦ।